Hi friends, welcome back to my channel. ଆଜି ଆମେ ପ୍ରିଣ୍ଟିଂ କରିବାକୁ ଯାଉଛୁ ଗୋଟେ ଅଷ୍ଟମ ପ୍ରହରୀର ଟି ସାର୍ଟ। ଅଷ୍ଟମ ପ୍ରହରୀ ପାଇଁ ଟି ସାର୍ଟ ପ୍ରିଣ୍ଟିଂ କରାହେବ। ଗଡ଼ ବିଶନପୁରର ଟି ସାର୍ଟଟା ପ୍ରିଣ୍ଟ କରାହେଉଛି। ତ ଭାଇ ଆସିଥିଲେ ଗଡ଼ ବିଶନପୁରରୁ ପ୍ରିଣ୍ଟିଂ କରିବା ପାଇଁ। ଆମର 14 ପିସ୍ ଟି ସାର୍ଟ ପ୍ରିଣ୍ଟିଂ କରାହେଲା। ତ କ'ଣ କେମିତି ଟି ସାର୍ଟ ପ୍ରିଣ୍ଟିଂ କରାହେଇଛି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଗୋଟେ ତାଙ୍କର ଫ୍ରଣ୍ଟରେ ଗୋଟେ ଲୋଗୋ ରହିଲା, ଯେଉଁଟାକି ତାଙ୍କର ଅଷ୍ଟମ ପ୍ରହରୀର ଲୋଗୋ ହିସାବରେ ଯେଉଁଟା ଭଲ ଲାଗିଲା ଭାଇ ସିଲେକ୍ଟ କଲେ ଆଉ ସେଇଟା ତାଙ୍କର ପ୍ରିଣ୍ଟ କରାହେଲା। ଆଉ କିଛି ଟି ସାର୍ଟରେ ଭାଇଙ୍କର ନମ୍ବର ବି ପ୍ରିଣ୍ଟ କରାହେଉଛି। ଦେଖନ୍ତୁ, 63 ନମ୍ବର ପ୍ରିଣ୍ଟ କରାହେଇଛି। ଆମର ଫ୍ରଣ୍ଟ ସାଇଡ଼୍ରେ ଯେଉଁ ନିତାଇ ଗୌରର ଲୋଗୋ ସେଇଟା ରଖାହେଇଛି। ଦେଖନ୍ତୁ, ଟି ସାର୍ଟଟା କେମିତି ଜବରଦସ୍ତ ଲାଗୁଛି ପୁରା।
ଆରେ ପିନ୍ଧା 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 ଭାଇ, ଟିକେ ପିନ୍ଧା।
କେତେ ସୁନ୍ଦର ଦେଖାଯାଉଛି ଟି ସାର୍ଟ। ଭାଇମାନେ ଆସିଥିଲେ।
ଭାଇ, ଟିକେ ଏପଟେ ବୁଲିଲ।
ରାଜା ଭାଇ, ଏ ଭାଇ ପିନ୍ଧିଛନ୍ତି ଟି ସାର୍ଟ। ତାଙ୍କ ଟି ସାର୍ଟଟା କେମିତି ଲାଗୁଛି ଦେଖନ୍ତୁ। ବ୍ୟାକ୍ ସାଇଡ଼୍ରେ ନମ୍ବର ପ୍ରିଣ୍ଟ ହେଇଛି। ଦେଖନ୍ତୁ, ନମ୍ବରଟା ପ୍ରିଣ୍ଟିଂ କେମିତି ଲାଗୁଛି ମୋତେ ଟିକେ କମେଣ୍ଟସରେ କହିବେ ପ୍ଲିଜ୍। ଯଦି ପ୍ରିଣ୍ଟିଂ ଆଉ ଆମର ଚ୍ୟାନେଲରେ ଛଡ଼ା ହେଉଥିବା ଭିଡ଼ିଓ ଭଲ ଲାଗୁଥିବ, ତାହେଲେ କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।